ମହିଳାଙ୍କୁ ନେଇ ବିଜେପିର ଶକ୍ତି ପ୍ରଦର୍ଶନ। ସୁନ୍ଦରଗଡ଼ ମେଢ଼ା ମନ୍ଦିର ପରିସରରେ ବିଶାଳ ମହିଳା ସମାବେଶ। ବିଧାୟିକା କୁସୁମ ଟେଟେ ଦେଖାଇଲେ ଦମ୍। କେନ୍ଦ୍ର ସରକାର ମହିଳାଙ୍କ ପାଇଁ କରିଥିବା ଯୋଜନା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ କୁସୁମ। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଆସିଲେ ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯିବ। ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା ସହିତ ଲାଡଲି ଯୋଜନାର ଲାଭ ପାଇବେ ମହିଳାମାନେ। ତେଣୁ ବିଜେପି ସପକ୍ଷରେ ଭୋଟ ଦେବାକୁ ସମସ୍ତଙ୍କୁ ନିବେଦନ କରିଥିଲେ କୁସୁମ।
ଆପଣମାନେ ନିଜେ ଦେଖୁଛନ୍ତି ଯେଉଁ ଭଳିଆ ସମର୍ଥନ କରି ଆସିଛନ୍ତି। ଆଜି ଏଠି ମେଢ଼େଶ୍ୱର ବାବାଙ୍କର ଯେଉଁ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ ହେଇଥିଲା ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ଆଜି ବହୁତ ସଂଖ୍ୟାରେ ହଜାର ହଜାର ଆମର ମା ଭଉଣୀମାନେ ଆସିକି ଏଠି ସମର୍ଥନ ଦେଇଛନ୍ତି, ଯୋଗ ଦେଇଥିଲେ। ଏବଂ ଏଠି ସମସ୍ତେ ଆମ ଯାହା ବି ମୋଦିଜୀଙ୍କର ଯେଉଁ ଯୋଜନା ସବୁ ଅଛି ତାକୁ ଆମେ ଜଣେଇଲୁ ତାଙ୍କୁ। ତାହା ଡବଲ ସରକାର ହେଲେ ଆମେ ସେଇ ସୁବିଧା ଗୁଡ଼ାକ ପାଇପାରିବା ଏବଂ ସମସ୍ତେ ସେଟା ଇଚ୍ଛା ପ୍ରକାଶ କରୁଛନ୍ତି। ଆମର ଏଠି ଛତିଶଗଡ଼ ସରକାର ନୂଆ ସରକାର ହୋଇଛି, ସେଠି ସମସ୍ତେ ଦେଖୁଛନ୍ତି ଯେ ସେଠି ଡବଲ ସରକାର ହେଲା ବେଳକୁ ଡବଲ ସୁବିଧା ସେମାନେ ପାଇପାରୁଛନ୍ତି।